ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମୋऽଧ୍ୟାୟଃ। ଅର୍ଜୁନବିଷାଦୟୋଗଃ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସନ୍ଧି ବିଚ୍ଛେଦ। ଦୁର୍ଯ୍ୟୋଧନସ୍ତଦା, ଦୁର୍ଯ୍ୟୋଧନଃ ଯୁକ୍ତ ତଦା, ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ, ଆଚାର୍ଯ୍ୟಂ ଯୁକ୍ତ ଉପସଙ୍ଗମ୍ୟ, ବଚନମବ୍ରବୀତ୍, ବଚନಂ ଯୁକ୍ତ ଅବ୍ରବୀତ୍। ଶବ୍ଦାର୍ଥ। ତଦା ସେତେବେଳେ ବା ସେହି ସମୟରେ, ବ୍ୟୁଢ଼ମ୍ ବ୍ୟୂହ ରଚନାଯୁକ୍ତ, ପାଣ୍ଡବାନୀକମ୍ ପାଣ୍ଡବ ସେନାକୁ, ଦୃଷ୍ଟ୍ୱା ଦେଖି, ତୁ ଏବଂ, ଆଚାର୍ଯ୍ୟମ୍ ଦ୍ରୋଣାଚାର୍ଯ୍ୟଙ୍କ, ଉପସଙ୍ଗମ୍ୟ ପାଖକୁ ଯାଇ, ବଚନମ୍ ଏକଥା, ଅବ୍ରବୀତ୍ କହିଲେ। ଭାବାର୍ଥ। ସଞ୍ଜୟ କହିଲେ, ସେହି ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନାଯୁକ୍ତ ବା ସୁସଜ୍ଜିତ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଏ କଥା କହିଲେ। ଅର୍ଥାତ୍ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟବଳର ଯୁଦ୍ଧସଜ୍ଜାକୁ ଦେଖି ଗୁରୁ ଦ୍ରୋଣଙ୍କ ପାଖକୁ ଯାଇ କିଛି କହିଛନ୍ତି। କ'ଣ କହିଛନ୍ତି ଜାଣିବା ପରବର୍ତ୍ତୀ ଶ୍ଲୋକରେ। ତ ମତାମତ ନିଶ୍ଚିତ ଜଣାଇବେ। ଧନ୍ୟବାଦ।